ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି 9 ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି 23/3/2021 ତାରିଖ ରାତ୍ରିର ଏକ ଖବର ଆସିଲା ଚୌଦ୍ୱାର ଥାନାକୁ। ନିହାର ରଞ୍ଜନ ବେହେରା ଓ ତାଙ୍କର କେତେ ଜଣ ସାଙ୍ଗସାଥି ହାଉସିଂ ବୋର୍ଡ଼ କଲୋନୀରେ ଥିବା ମାଉସୀ ମା ମନ୍ଦିରରେ ବସି ମନୋଜ ସାହୁ ନାମକ ଏକ ବ୍ୟକ୍ତିଙ୍କୁ ଜୀବନରେ ମାରିଦେବା ପାଇଁ ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି ଓ ତାଙ୍କ ପାଖରେ କିଛି ମାରଣାସ୍ତ୍ର ଅଛି ମଧ୍ୟ। ଓ ଏହି ଖବର ଶୁଣି ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ଓ SI ଶ୍ରୀଯୁକ୍ତ ଟି କାନୁନଗୋ ତାଙ୍କର ଟିମ୍ ସହ ହାଉସିଂ ବୋର୍ଡ଼ କଲୋନୀ ଥିବା ମାଉସୀ ମନ୍ଦିରରେ ରାତିରେ ଚଢ଼ାଉ କରି 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିଲେ ଓ ସେମାନଙ୍କଠାରୁ 5 ଗୋଟି ଜୀବନ୍ତ ବମ ମଧ୍ୟ ଉଦ୍ଧାର ହୋଇଥିଲା। ଗିରଫ ବ୍ୟକ୍ତିମାନେ ହେଲେ ନିହାରଞ୍ଜନ ବେହେରା ଚୌଦ୍ୱାର, ତ୍ରିଲୋଚନ ସାମଲ କୁନା ଚୌଦ୍ୱାର ଓ ଦୀପକ କୁମାର ରାଉତ ଦୀପୁ ଚୌଦ୍ୱାରକୁ ଗିରଫ କରି ଚୌଦ୍ୱାର ଥାନାର case number 122/VS/ explosive substance ଆକ୍ଟରେ ମକଦ୍ଦମା ରୁଜୁ କରାଯାଇ ଅନୁସନ୍ଧାନ କରାଯାଉଛି। ଟାଙ୍ଗି ଚୌଦ୍ୱାରରୁ ମାନସ ସାମଲଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
କ'ଣ ପାଇଁ ଆଜି କରାହେଇଛି?
22 ତାରିଖ ଦିନ କାଲି ଆମର ଚୌଦ୍ୱାର ଥାନାର କ୍ରାଇମ୍ ୟୁନିଟ୍ର ଯିଏ ହେଡ଼୍ କରୁଛନ୍ତି SI Tapaswini Kanungo, ସିଏ ଗୋଟେ ଇନଫର୍ମେସନ୍ ପାଇଲେ ଯେ ନିହାର ରଞ୍ଜନ ବେହୁରା, ପଇଡ଼ାସାହି, ଆଗ୍ରାହାଟ, ଚୌଦ୍ୱାର, ସିଏ ଏବଂ ତାଙ୍କର ଆସୋସିଏଟ୍ସ ସେମାନେ ମାଉସୀମା ଟେମ୍ପଲ SB colony ଚାରବାଟିଆରେ କିଛି ଲାଇଭ୍ ବମ୍ ରଖିକିରି ଏକତ୍ରିତ ହୋଇଛନ୍ତି କିଛି କ୍ରାଇମ୍ କରିବା ପାଇଁ। ପରେ ପରେ ସେମାନେ ପୁଣି ଇନଫର୍ମେସନ୍ ମିଳିଲା ଯେ ସେମାନେ ଯେଉଁ ଏକତ୍ରିତ ହୋଇଛନ୍ତି, ସେମାନେ ଯାଉଛନ୍ତି ଯେ ମନୋଜ ସାହୁ, ଲେବର ଟେନେମେଣ୍ଟ କଲୋନୀ ଗୋଟେ ଅଛି, ସେ ତାଙ୍କ ଘର ଉପରେ ବମିଂ କରିବା ପାଇଁ ସେମାନେ ପ୍ରିପେୟାର ହେଉଛନ୍ତି ଏବଂ ଯାଉଛନ୍ତି। ଏଇ ଖବର ପାଇଲା ପରେ ଆମର କ୍ରାଇମ୍ ୟୁନିଟ୍ ଏବଂ ଆମର ଷ୍ଟାଫ୍ ମାନେ ଯାଇକିରି ସେମାନଙ୍କୁ ଆପ୍ରିହେଣ୍ଡ କଲେ ଏବଂ ସେମାନଙ୍କୁ ଆପ୍ରିହେଣ୍ଡ କଲାବେଳେ ସେମାନଙ୍କୁ ପାଖରୁ ଆମେ ତାଙ୍କ ଭିତରେ ଥିଲେ ନିହାର ରଞ୍ଜନ ବେଉରା ଥିଲେ ଆଲିଆସ୍ କୁନା, ତ୍ରିଲୋଚନ ସାମଲ ଆଉ ଗୋଟେ ଦୀପୁ ଆଲିଆସ୍ ଦୀପକ କୁମାର ରାଉତ, 3 ଜଣ ଥିଲେ। ତାଙ୍କ ପାଖରୁ ପୋଲିସ ଆମର 5ଟା ଲାଇଭ୍ ବମ୍ ରିକଭରି କଲା ଏବଂ ଏଥିରୁ ଜଣାପଡ଼ିଲା ଯେ ମନୋଜ କୁମାର ସାହୁଙ୍କ ସହିତ ଡ୍ୟାମ୍ ଆଲିଆସ୍ ପିଣ୍ଟୁ ତାର କିଛି ଡିସ୍ପ୍ୟୁଟ୍ ଥିଲା, ବାଲି ଦବା ନେବା ପାଇଁ କିଛି ଡିସ୍ପ୍ୟୁଟ୍ ଥିଲା, ଯେଉଁ ଡିସ୍ପ୍ୟୁଟ୍ରେ କି ମନୋଜ ସାହୁ ଏବଂ ଡ୍ୟାମ୍ ଭିତରେ ଆଗରୁ ପାଟିତୁଣ୍ଡ ହେଇଥିଲା। ଏଇଟା ରିଭେଞ୍ଜ ତାକୁ ନେବା ପାଇଁ ଡ୍ୟାମ୍ ଏମାନଙ୍କୁ ଏକତ୍ରିତ କରିଥିଲା ଏବଂ ସେମାନେ ଯାଇକିରି ଆମର ଜଗତପୁରରୁ ସେମାନେ ବମ୍ ଆଣିଥିଲେ। ପରଶୁ ଲେଙ୍କା, କାଠଗଡ଼ା, ଜଗତପୁରରୁ ସେମାନେ ବମ୍ ପ୍ରୋକ୍ୟୁରମେଣ୍ଟ କରିଥିଲେ ଏବଂ ସେମାନେ ମନୋଜ ସାହୁ ଘର ଉପରକୁ ବମିଂ କରିବା ପାଇଁ ସେମାନଙ୍କର ଯୋଜନା ଥିଲା। ଏବଂ ସେଥିରୁ ଆମର ସ୍ପଟରୁ ଆମେ ନିହାର ରଞ୍ଜନ ବେଉରା, କୁନା ଆଲିଆସ୍ ତ୍ରିଲୋଚନ ସାମଲ ଆଉ ଦୀପୁ ଆଲିଆସ୍ ଦୀପକ କୁମାର ରାଉତକୁ ଆମେ ଧରିଛୁ, ଗିରଫ କରିଛୁ ଏବଂ ଆଉ 2 ଜଣ ସେଥିରୁ ଆବସ୍କଣ୍ଡ କରିଯାଇଛନ୍ତି। ତେଣୁ ଏମାନଙ୍କ ନାଁରେ ନିହାର ରଞ୍ଜନ ବେହୁରା ଯିଏ ଅଛନ୍ତି ଆକ୍ୟୁଜ୍, ତା ନାଁରେ 12ଟା କେସ୍ ଅଛି ଚୌଦ୍ୱାର ଥାନାରେ, ସେ ଗୋଟେ ଭେଟରାନ୍ ଆଣ୍ଟି ସୋସିଆଲ। କୁନା ଆଲିଆସ୍ ତ୍ରିଲୋଚନ ସାମଲ ଯିଏ, ତା ନାଁରେ 4ଟା କେସ୍ ଅଛି, is also veteran anti social. Dipu alias Deepak Kumar Raut ନାଁରେ ଚୌଦ୍ୱାର ଥାନାରେ 6ଟା କେସ୍ ଅଛି, is also veteran anti social. ତେଣୁ ପୋଲିସର ତତ୍କ୍ଷଣାତ ପଦକ୍ଷେପ ଯୋଗୁଁ ଏବଂ IIC Choudwar ଏବଂ ତାଙ୍କ ଟିମ୍ ସେମାନେ ତତ୍କ୍ଷଣାତ ପଦକ୍ଷେପ ଯୋଗୁଁ ନେଲେ ଏବଂ 3 ଜଣଙ୍କୁ ଆପ୍ରିହେଣ୍ଡ କଲେ ୱିଥ୍ ଲାଇଭ୍ ବମ୍ସ, ଯେହେତୁ ଡିଟେକ୍ଟ କରିପାରିଲେ ସାଙ୍ଗେ ସାଙ୍ଗେ। ସେଠୁ ଗୋଟେ ଲାଇଫ୍ ଆମର ଯେଉଁଟା ତାଙ୍କ ପ୍ରତି ଡେଞ୍ଜର ଥିଲା, ମନୋଜ କୁମାର ସାହୁ ଉପରେ କ'ଣ ହୁଏତ ବମିଂ ହେଲା ପରେ କ'ଣ ହେଇଥାନ୍ତା, ଧନଜୀବନ ନଷ୍ଟ ହେଇଥାନ୍ତା, ସେଇଟା ଆମର ସେଭ୍ ହେଇପାରିଲା। ଆଉ ଏଇଟା ଏଇଥିପାଇଁ ଗୋଟେ ଚୌଦ୍ୱାର ପୋଲିସର ଏଇଟା ଗୋଟେ ତତ୍କ୍ଷଣାତ ପଦକ୍ଷେପ ଯୋଗୁଁ ଗୋଟେ ଧନଜୀବନ ଆମର ସୁରକ୍ଷିତ ହେଇପାରିଲା। ଆଉ ଆମେ ସେମାନଙ୍କ ନାଁରେ ଚୌଦ୍ୱାର ଥାନାରେ 122 ଡେଟେଡ୍ 23/3/2021।